ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ଆଜି ଆମେ ଜାଣିପାରିବା ଯେଉଁଟା MOD 4ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆମେ ଜାଣିପାରିବା, ଯାହା ଆଗାମୀ ଯେଉଁ ପରୀକ୍ଷାରେ ସହାୟକ ହୋଇପାରିବ। ତାହେଲେ ଆମେ ଡେରି ନକରି ଯେଉଁଟା ଦେଖିବା, ଯେଉଁଟାକି ଆମର MOD 4ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଡ଼କୁ ଯିବା। ଯେଉଁଟା ବ୍ଲକ୍ 1ରେ ଯେଉଁଟା ଦେଇଛି, ଦେଖ, ବ୍ଲକ୍ 1ରେ ଯେଉଁ ଦେଇଛି ବା ପ୍ରଥମ ବା ରସର ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ଆଲୋଚନା କର, ବା ନିହାତି ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ତୁମର ଦେଇଛି 2 ନମ୍ବର ଅଛି ଯେଉଁଟା ବା 2 ନମ୍ବର ଅଛି ରୀତି ସ୍ୱରୂପର ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ଉଲ୍ଲେଖ କରନ୍ତୁ, ସେଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ଆମେ ଯେଉଁଟାକି ଆମେ ବା ବ୍ଲକ୍ 2କୁ ଯିବା। ବ୍ଲକ୍ 2 ଆଡ଼କୁ ଗଲେ ବା ବ୍ଲକ୍ 2ର ବା 3 ନମ୍ବର ହେଲା ଧ୍ୱନିବାଦ ସ୍ୱରୂପ ଓ ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ବର୍ଣ୍ଣନା କରନ୍ତୁ। ଯେଉଁଟା ହେଲା 3 ନମ୍ବର, ଧ୍ୱନିବାଦ ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ବର୍ଣ୍ଣନା କରୁ ବା ବର୍ଣ୍ଣନା କରନ୍ତୁ, ସେଇଟା ବି ଆସିବାର ସମ୍ଭାବନା ଅଛି। ତାପରେ 4 ନମ୍ବର ହେଲା ଔଚିତ୍ୟବାଦ ଓ କ୍ଷେମେନ୍ଦ୍ର ବିଷୟରେ ଆଲୋଚନା କର, ସେଇଟା ବି ଆସିବାର ବା ସମ୍ଭାବନା ଅଛି। ତାପରେ ଆମେ ଯେଉଁଟା ଆମେ ଏ ଥିଲା ଆମର ବ୍ଲକ୍ 2 ବିଷୟରେ ଜାଣିଲା, ବ୍ଲକ୍ 1 ବିଷୟରେ ମଧ୍ୟ ଆଗରୁ ଜାଣିଛୁ, ସେ ବିଷୟରେ ମଧ୍ୟ ଜାଣିଛୁ। ତାହେଲେ ଏବେ ବ୍ଲକ୍ 3କୁ ଯିବା। ବ୍ଲକ୍ 3ରେ କ'ଣ ଅଛି ଦେଖିବା। ବ୍ଲକ୍ 3 ଯେଉଁଟା 5 ନମ୍ବର ପ୍ରଶ୍ନ ହେଲା ବା ବକ୍ରୋକ୍ତି, ବକ୍ରତ ହେଇଯାଇଛି, ସରି କ୍ଷମା କରିବେ। ତାହେଲେ ବକ୍ରୋକ୍ତିବାଦ ଓ କୁନ୍ତକ ବିଷୟରେ ଆଲୋଚନା କର, ସେଇଟା ବି ଆସିବାର ସମ୍ଭାବନା ଅଛି, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ 6 ନମ୍ବର ଯେଉଁଟା ହେଲା ବା ବକ୍ରୋକ୍ତି ସ୍ୱରୂପ ଓ ପ୍ରକାରଭେଦ, ସେଇଟା ବି ଆସିବାର ଯେଉଁଟା ସମ୍ଭାବନା ଅଛି, ଏଇଟା ବି ଆସିବାର ସମ୍ଭାବନା ଅଛି। ଯେଉଁଟା ବ୍ଲକ୍ 3ରେ ହେଲା 5 ବକ୍ରୋତ ବା ବକ୍ରୋକ୍ତିବାଦ ଓ କୁନ୍ତକ ବିଷୟରେ ଆଲୋଚନା କର ଓ 6 ହେଲା ବକ୍ରୋକ୍ତି ସ୍ୱରୂପ ଓ ପ୍ରକାରଭେଦ ବା ବର୍ଣ୍ଣନା କରନ୍ତୁ। ତାପରେ ଆମେ ଜାଣିବା ଏବେ ଯେଉଁଟାକି 4 ନମ୍ବର ବ୍ଲକ୍ ପାଇଁ ବା 4 ନମ୍ବର ବ୍ଲକ୍ ବା କେଉଁଟା ଆସିବ ସେ ବିଷୟରେ ଆମେ ଜାଣିପାରିବା। ଯେଉଁଟା ବ୍ଲକ୍ 4, ଯେଉଁଟା ବ୍ଲକ୍ 4ରେ 7 ନମ୍ବରରେ ଅଛି ଛନ୍ଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ବର୍ଣ୍ଣନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ଯେଉଁଟା ବ୍ଲକ୍ 4 MODର ଯେଉଁଟା 7 ନମ୍ବର ହେଲା ଛନ୍ଦର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ବର୍ଣ୍ଣନା କର। ତାପରେ ଯେଉଁଟା ଆମେ ଦେଖିବା ଯେଉଁ 8 ନମ୍ବରରେ ଯେଉଁଟା ଅଛି ଅଳଙ୍କାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଓ ପ୍ରୟୋଗ ବିଷୟରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। କ'ଣ ଯେଉଁଟା ଅଳଙ୍କାର ସଂଜ୍ଞା ହେଲା, ତାର ସ୍ୱରୂପ ହେଲା, ପ୍ରକାରଭେଦ ହେଲା ଓ ପ୍ରୟୋଗ ବିଷୟରେ ଆଲୋଚନା କର, ଏଇଟା ବି ଆସିବାର ସମ୍ଭାବନା ଅଛି। ତାପରେ ଏହିପରି ଭାବରେ ଯେଉଁଟା 4 ଗୋଟି ବ୍ଲକକୁ ଆମେ 8 ଗୋଟି ପ୍ରଶ୍ନ ବା ସିଲେକ୍ଟିଭ୍ କ୍ୱେଶ୍ଚନ୍ କରାଯାଇଛି, ଯାହା ପରୀକ୍ଷାରେ ନିହାତି ଭାବରେ ଯଦି ଏଇଟାକୁ ପାଠ କରିବ ବା ନିହାତି ଭାବରେ ଯେଉଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ଆସିବାର ସମ୍ଭାବନା ଅଛି।